ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ। ସମସ୍ତେ ଏଠି ସମସ୍ତଙ୍କ ହିସାବରେ ବଞ୍ଚନ୍ତି। ଜୀବନ ଯାହାକୁ ଯାହା ଦେଇଛି, ଯେଉଁଠି ପହଞ୍ଚେଇଛି, ସମସ୍ତେ ତାକୁ ହିଁ ଜାବୁଡ଼ି ଧରିକି ବଞ୍ଚି ଚାଲିଛନ୍ତି, ନୁହଁ? ଏଇ ଯେମିତି ଏଇ କୁନି ପୁଅଟି ମଣିଷକୁ ଚିହ୍ନୁ କି ନ ଚିହ୍ନୁ, କିନ୍ତୁ ସେ ଟଙ୍କାକୁ ଠିକ୍ ଚିହ୍ନିଛି ଆଜ୍ଞା। ସେଇଥିପାଇଁ ତ ନିରୀକ୍ଷେଇକି ଦେଖୁଛି, କାଳେ ନକଲି ହେଇନଥିବ ତ ନୋଟଟି। ବନ୍ଧୁ, ବୟସ ବେଶୀ ନୁହଁ, ହେଇ ହେଇକି 10 ବର୍ଷ ଖଣ୍ଡ ହବ ଏ ପିଲାର, କିନ୍ତୁ କେଉଁ ପାକଳ ବେପାରୀଙ୍କଠୁ ଇଏ କମ୍ ନୁହଁ ଆଜ୍ଞା ଟଙ୍କା ଚିହ୍ନିବାର। ଖାଲି ଇଏ ପୁଅଟି ନୁହେଁ ଆଜ୍ଞା, ତାରି ବୟସରେ ଏଠି ଅନେକ ଛୁଆ ଏମିତି ବେପାର କରୁଛନ୍ତି। ହୁଏତ ୟାଙ୍କ ବାପା ମା ଏଇ ମେଳାରେ କିଛି ବିକାବିକି କରିଥାଇ ପାରନ୍ତି, କିନ୍ତୁ ଏମାନେ ତାଙ୍କୁ ସହଯୋଗ ତ କରୁଛନ୍ତି ନା। କାରଣ ସେମାନେ ଜାଣନ୍ତି ଆଜ୍ଞା, ଏଇ ବିଜନେସ୍ରୁ ଯାହା ରୋଜଗାର ହେବ ସେଇଥିରେ ସେମାନେ ଚଳିବେ, ଖାଇବେ, ପିନ୍ଧିବେ। ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲକି ଦେଖିଲେ, ଏ କଳା ଡ୍ରେସ୍ ପିନ୍ଧା କୁନି ଝିଅଟି ବୋଧେ ତା ପରିବାର ସହ ବାଲିଯାତ୍ରା ବୁଲିବାକୁ ଆସିଛି, କିନ୍ତୁ ତା କୁନି ଆଖିଟି ଅଟକି ଯାଇଛି ଏଇ କୁନି ବେପାରୀଙ୍କ ପାଖରେ। ସେ ଦେଖୁଛି, ଏମାନେ ବି ମୋ ବୟସର ନା, ମୋ ସାଙ୍ଗ ଭଳିଆ ନା, ହେଲେ ଏମାନେ କାହିଁକି ଏଠି ବସିଛନ୍ତି? ତା ମନରେ ହୁଏତ ଅନେକ ପ୍ରଶ୍ନ ଏମିତି ଉଙ୍କି ମାରୁଥିବ, ହେଲେ ସେ ଉତ୍ତର ପାଉନଥିବ ଆଜ୍ଞା। ଏଠୁ ଫେରିବା ପର୍ଯ୍ୟନ୍ତ ବି ସେ ତା ଆଖି ଏମାନଙ୍କ ଉପରୁ ହଟଉନି। ସେ ଯେମିତି କହୁଛି, ସାଙ୍ଗ ଆସେ, ଆମେ ମିଶିକି ଖେଳିବା, ବୁଲିବା, ମେଳାରେ କିଛି ଖାଇବା। ହେଲେ ଏମାନେ କ'ଣ ଯାଇପାରିବେ ଆଜ୍ଞା ତାଙ୍କ ପସରା ଛାଡ଼ିକି? ଇଏ ଦୃଶ୍ୟକୁ ଟିକେ ଦେଖନ୍ତୁ ବନ୍ଧୁ। ଇଏ ଝିଅଟି ମନରେ ଟିକିଏ ବି ଦୁଃଖ ନାହିଁ, ସେ ତା ଜୀବନରେ ବହୁତ ଖୁସି। ହଁ, ଦୁଃଖ ସେ ଅବା କାହିଁକି କରିବ କହୁନାହାନ୍ତି? ସେ ତ ତା ଜୀବନ ଆରମ୍ଭରୁ ଏମିତି ଚଳିଛି, ଏମିତି ବଢ଼ିଛି, ଏଇଥିରେ ହିଁ ଖୁସି ସାଉଁଟୁଛି। ଦର୍ଶକ ବନ୍ଧୁ, ଟିକେ ଭାବିଲେ ଆଜ୍ଞା, ବାଲିଯାତ୍ରା ଭଳିଆ ମେଳାରେ କାହୁଁ କେତେ ଭେରାଇଟି ଭେରାଇଟି ସୁଆଦିଆ ସୁଆଦିଆ ଖାଇବା ସବୁ ମିଳୁଛି, କିନ୍ତୁ ଇଏ ଝିଅ କାନ୍ଧିଆରେ ଲୁଣ ମଡ଼େଇକି ଖାଉଛି ଆଜ୍ଞା। ଆଉ ଇଏ ସେଇଥିରେ ବହୁତ ଖୁସି, ମନରେ ଟିକିଏ ବି ଅବଶୋଷ ନାହିଁ। ଥରେ ଭାବିଲେ ଆଜ୍ଞା, ୟାଙ୍କରି ବୟସରେ ପିଲାଏ ବାପା ମାଆଙ୍କ କାନ୍ଧରେ ବସିକି ପେଁକାଳି ବଜେଇକି ଯାତ୍ରା ବୁଲୁଛନ୍ତି, ଜିଦ୍ଦି କରି ଏ ଖେଳନା ସେ ଖେଳନା କିଣୁଛନ୍ତି। ହେଲେ ଏମାନେ ଏକ ଭିନ୍ନ ଦୁନିଆରେ। ୟାଙ୍କ ପାଇଁ ଶୈଶବର ଚପଳାମି ହେଉଛି ଏଇଆ। ଏଠି ଇଏ ଝିଅଟିକୁ ଟିକେ ଦେଖନ୍ତୁ ଆଜ୍ଞା। ବାଲିଯାତ୍ରା ମଞ୍ଚରେ କେଉଁ ଅତିଥିଙ୍କୁ ବୋଧେ ଫୁଲ ତୋଡ଼ା ଦିଆଯାଇଥିଲା, ତାକୁ ଫିଙ୍ଗି ଦେବା ପରେ ସେଇଆକୁ ଆଣିକି ଇଏ ଖେଳୁଛି ସେଇଥିରେ। ହଁ, ସିଏ ତ ଜାଣିଛି ନା, ନୂଆ ନୂଆ ଖେଳନା ତା ପାଇଁ ନୁହଁ, ଏଇ ହେଉଛି ତା ପାଇଁ ଖେଳନା। ଅନ୍ୟ ଛୁଆଙ୍କ ଭଳି ସେ ବାପା ମା ପାଖରେ ଜିଦ୍ଦି ତ କରିପାରିବନି ଖେଳନା କିଣିବା ପାଇଁ, ସିଏ ତ ଏଇଥିରେ ଖୁସି।